ଏବେ ମେନ୍ ରହିଲା ଆମର ରୋଗ। ବହୁତ ସାରା ଲୋକ ଆମକୁ କମେଣ୍ଟ କରିଥିଲେ, ଆମର ପୋଇ ଗଛରେ ବହୁତ ରୋଗ ଦେଖାଅ। କେମିତିଆ?
ପୋଇ ଗଛରେ ଏଇ ଯୋଉ ମୋଜାଇକ ରୋଗ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଗୋଟେ ଅଛି ଶାଗ ଗଛ ଉପରେ, ଯାହାର ନାଁ ହେଉଛି ପୋଇ ଶାଗ। ସବୁ ଲୋକଙ୍କର ପ୍ରିୟ ଆଉ ବହୁତ ସେଥିରେ ଭିଟାମିନ୍ ବି ଥାଏ। ଆପଣଙ୍କ ଯଦି ଟେରେସ୍ ଗାର୍ଡେନରେ ଥିବ କି ଗାମଲାରେ, ଟ୍ରେରେ, ଆଉ ଯଦି ଆପଣଙ୍କର ଲଗେଇଥିବେ ତଳେ ଯେଉଁଠି ବଗିଚା ଥିବ, ତାହେଲେ ଆପଣମାନେ କେମିତିକା କେୟାର ନେବେ, ସେ ବିଷୟରେ ରହିଛି ଆଜିକା ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା, କିଛିଟା ଟିପ୍ସ ଦେବା, ସେ ବି ମୌଖିକ ଭାବରେ। ତ ବୋଉ, ଆଜିକାର ଟପିକ୍ ଅଛି ଆମର ପୋଇ ଶାଗ ଉପରେ। ଯଦି ଲୋକ ଲଗେଇଥାନ୍ତି, କେମିତିଆ କ'ଣ ତାର କେୟାର ନେବେ, କିଛିଟା ଟିପ୍ସ ଦେବା ହେଲା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୋଇ ବିଷୟରେ ଆପଣଙ୍କର ସବୁ ସମସ୍ତେ ତ ଉଣା ଅଧିକେ ଜାଣିଥିବେ। ପୋଇ ବହୁତ ବଢ଼ିଆ ଶାଗ, ମାନେ ସବୁ ଶାଗ ଭିତରେ ସେଟା ବେଶୀ ଭିଟାମିନ୍ ଥାଏ, ଆଇରନ୍ ଥାଏ, ଆଉ କ୍ୟାଲସିୟମ୍ ଥାଏ, ଫାଇବର ବି ଥାଏ। ଆପଣ ଯେତେ ଖାଇବେ ସେଟା ଦେହ ପ୍ରତି ଭଲ। ତେଣୁ ସେଇ ଚାଷ ବିଷୟରେ ଆଜି କହିବା।
ଯେଉଁମାନେ ବୋଉ ଗାମଲାରେ ଲଗେଇଥିବେ, ଟେରେସ୍ ଗାର୍ଡେନରେ ଲଗେଇଥିବେ କି ତଳେ ଲଗେଇଥିବେ,
ଯୋଉଠି ଲଗେଇଲେ ବି ସମାନ ତାର କେୟାର।
କେୟାର ନେବାକୁ ପଡ଼େ, ସମାନ କେୟାର। ଆମ ପାଖରେ ଆମର ଛାତ ଉପରେ ଲଗେଇଛେ କିଛି କିଆରରେ।
ପୋଇ ଗଛ ମୋ ବଗିଚାର ବିଭିନ୍ନ ଜାଗାରେ ଅଛି। ଏଇଟା ଦେଖନ୍ତୁ, ମୁଁ ମାର୍ଚ୍ଚ ଏପ୍ରିଲରେ ଲଗେଇଥିଲି ଆଉ ଏଇଟା କାଣ୍ଡରୁ ମୁଁ ଲଗେଇଛି। ପୋଇ ତ ଦୁଇ ପ୍ରକାର ଚାଷ ହେଇପାରେ, ମଞ୍ଜିରୁ ବି ହେଇପାରେ, କାଣ୍ଡରୁ ବି ହେଇପାରେ। ଖରା ଦିନରେ ଚାଷ କଲେ କ'ଣ ହୁଏ ନା, ଟିକେ ବ୍ରାଞ୍ଚ ଭଲ ହୁଏ। କାଟିଦେଲେ ତାର ବ୍ରାଞ୍ଚଟା ଭଲ ହୁଏ।
ତ ଆପଣମାନେ ଯେମିତି ବୋଉ କହିଲେ, ଆମର ମଞ୍ଜିରୁ ବି କରିପାରିବେ, ତାର ବଜାରରୁ ମାର୍କେଟରୁ କିଣି ଆଣିକି ତାର
କାଣ୍ଡରୁ ବି କରିପାରିବେ।
ପୋତିବାକୁ ପଡ଼ିବ, ସିଏ ହବ।
ଯେମିତି ମୁଁ ଏଠି କରିଛି, ଦେଖନ୍ତୁ, ଏଇଟା ମୁଁ ଏମିତି ତାର କାଣ୍ଡଟା ପୋତିଛି ଆଉ ସେଇଥିରୁ ଇଏ ଗଛ ହେଇଛି।
ଆଉ ମଞ୍ଜି ଆପଣ ଦୁଇ ପ୍ରକାର ପାଇପାରିବେ। ଗୋଟେ ହେଉଛି ନାଲିଆ, ନାଲିଆ ପୋଇ ମଞ୍ଜି, ଆଉ ଗୋଟେ ହେଉଛି ଗ୍ରୀନ୍ ପୋଇ ମଞ୍ଜି।
ସବୁଜ ଗୋଟେ, ହଁ।
ହେଲା, ନାଲିଆ ପୋଇ ମଞ୍ଜିଟାରେ କ'ଣ ନା ଯୋଉ ତାର ବ୍ରାଞ୍ଚ ଗୁଡ଼ା ବହୁତ ସରୁ ସରୁ ଥାଏ, କିନ୍ତୁ ଗ୍ରୀନଟା କ'ଣ ନା ମୋଟା ଥାଏ।
ସରୁ ସରୁ।
ତାର ସବୁ ତାର ଯୋଉ ବ୍ରାଞ୍ଚ ଗୁଡ଼ା ମୋଟା ଥାଏ, ପତ୍ର ବି ବେଶୀ ହୁଏ। ନାଲିଆରେ କମ୍ କମ୍ ହୁଏ। ଏତେ ଲୋକ ପସନ୍ଦ କରନ୍ତିନି, ନାଲିଆ ପୋଇ ଶାଗ ପସନ୍ଦ କରନ୍ତିନି, କିନ୍ତୁ ହୁଏ, ନାଲିଆ ପୋଇ ଶାଗ ହୁଏ ଆଉ ଗ୍ରୀନ୍ ବି ହୁଏ। ଗ୍ରୀନଟା ବେଶୀ ଲୋକ ଚାଷ କରନ୍ତି। ବୋଉ, ଏ ଗଛ ଦେଖୁଛନ୍ତି।
ଆଉ ଅଲଗା ଜାଗାରେ ବି ମୋର ଅଛି। ହଁ, ଏ ଗଛ ଦେଖନ୍ତୁ, ମୁଁ କାଟିଛି, କାଟିଲା ପରେ ସବୁ ପତ୍ର ପାଖରେ ବ୍ରାଞ୍ଚ ବାହାରିଛି। କିନ୍ତୁ ଖରା ଦିନ ଏ ଚାଷଟା କଲେ ଭଲ ହୁଏ। ଅଲଗା ସବୁ ସମୟରେ ହୁଏ, କିନ୍ତୁ ବର୍ଷା ଦିନରେ ହେଇପାରେନି, କାରଣ ତାର ମୂଳଟା ପଚିଯାଏ।
ବୋଉ ମୋର କ'ଣ ନା ଏବେ ଉପରେ ବି କିଛି ଲଗେଇଛନ୍ତି, ମଞ୍ଜି ପକେଇଥିଲେ, ଗଛ ବାହାରିଛି। ତ ଏଇଗୁଡ଼ା ଦେଖୁଛନ୍ତି, ଆମେ ସକାଳେ ସକାଳେ ସବୁ ହାରଭେଷ୍ଟିଂ କରୁଛେ, ଯୋଉଟାକି ଆପଣଙ୍କର ଦେଖୁଛନ୍ତି ବାଇଗଣ, ଜହ୍ନି, ଚାଇନା କମଳା, ତା ସହିତ ଆଜି ଆମେ ବୋଉ ପୋଇ ଶାଗ ବି ନବା। ତେଣୁ ଆଜି ଭିଡ଼ିଓଟା ଆମେ ସେମିତିଆ ତିଆରି କରୁଛୁ ଆପଣମାନଙ୍କ ପାଇଁ। ତ ଦେଖୁଛନ୍ତି ବୋଉ।
ହଁ, ଏବେ ଦେଖନ୍ତୁ, ଏଇଠି ମୋର ପୋଇ ସବୁ ମଞ୍ଜିରୁ ହେଇଛି ଗଛ। ଯଦି ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ଏବେ ରଜର 15 ଦିନ ପୂର୍ବରୁ ବା ରଜର 15 ଦିନ ପରେ ଆପଣ ଚାଷ କରିପାରିବେ। ବହୁତ ବର୍ଷା ହେଲେ ହେବନି। ଆଉ ପୋଇ ପାଇଁ ବାଲିଆ ଦୋରସା ମାଟି ଦରକାର। ଦେଖୁଛନ୍ତି ନା କେମିତି ବାଲି ବାଲି ଅଛି ମୋର ମାଟି, ତାହେଲେ ପାଣିରେ ଆଉ ପଚିବନି।
ତ ଦେଖୁଛନ୍ତି କେତେ ସାରା ବୋଉ ମୋର ପୋଇ ଗଛ ଲଗେଇଛନ୍ତି। ଆପଣ କ'ଣ ନା ତାକୁ ଗୋଟା ଗୋଟା ବି ଉପାଡ଼ିକି ନେଇପାରିବେ।
ଏମିତି ଆପଣ ମାନେ ଆପଣ ବହୁତ ମୁଁ ଲଗେଇଛି, କାରଣ ଆପଣମାନେ କ'ଣ କରିବେ, ଏମିତି ବହୁତ ମଞ୍ଜି ପକେଇକି ବି ଆପଣ ଉଠେଇକି ଏମିତି ପୁରା ଡାଇରେକ୍ଟ ଖାଇପାରିବେ ବା ଆକୁ ନେଇକି ଅଲଗା ଜାଗାରେ ଚାଷ ବି କରିପାରିବେ।
ତ ଆପଣଙ୍କୁ ଟାଇମିଂ କହିଦିଆଗଲା, ଯଦି ଆପଣ ପୋଇ ଶାଗ ଚାଷ କରିବାକୁ ଚାହୁଁଛନ୍ତି ତାହେଲେ ରଜର ଦିନ ପୂର୍ବରୁ, ରଜର 15 ଦିନ ପରେ।
15 ଦିନ 15 ଦିନ ପରେ।
ବେଶୀ ବର୍ଷା ଦିନରେ ହୁଏନି।
ହବନି। ଆଉ ତାର
ମଞ୍ଜି ତାର ନଷ୍ଟ ହେଇଯିବ, ଗଛ ବି ପଚିଯିବ।
ଆଉ ସବୁବେଳେ ଦେଖିବେ ତଳର ବୀଜ ପତ୍ର, ମାନେ ଯେଟା ପ୍ରଥମ ପତ୍ର, ସେ ପତ୍ର ରଖିବେନି। ରଖିଲା ମାନେ ସେଇଠି ଅଣ୍ଡା ଦିଅନ୍ତି ପୋକ। ଏଇଭଳିଆ ଆପଣ ସଫା କରିଦେବେ। ଏଇ ପତ୍ରର ପଛପଟର ପୋକ ସବୁ ଅଣ୍ଡା ଦିଅନ୍ତି।
ତା ପାଇଁ ବି କହିବା ଆମେ କ'ଣ ରୋଗ ଲାଗେ। ତ ଆପଣମାନେ ଦେଖୁଛନ୍ତି କେତେ ସାରା ପୋଇ ବୋଉ ମୋର ମଞ୍ଜି ପକେଇଛନ୍ତି। ତ ଏଇଥିରୁ କିଛି ଆଜି ନବା।
ମୁଁ ଆକୁ ଉଠେଇ ନେବି। ଆପଣ ଏମିତି ବି ନେଇକି ଖାଇପାରିବେ।
ଏବେ ଯୋଉ ଇଲିଶି ମାଛ ଆସିବନି, ପୋଇ ଶାଗ ଘାଣ୍ଟ।
ଚିଙ୍ଗୁଡ଼ି ସବୁ ମାନେ ମାଛରେ ଆପଣ ବନେଇ ପାରିବେ, ସାଧା ବି ବନେଇ ପାରିବେ। ଭିଟାମିନ୍ ପ୍ରବଳ ଆଉ ଆଇରନ୍, କ୍ୟାଲସିୟମ, ତାପରେ ଏଟା ଫାଇବର ବି ଅଛି, ଆପଣ ଦେହ ପାଇଁ ଭଲ।
ଏଇଟା ବି ନେଇନିଅ। ତ ଇଏ ତ ହେଇଗଲା ଆପଣଙ୍କର କୋଉ ଟାଇମିଂରେ ଆପଣମାନେ ଚାଷ କରିପାରିବେ।
ଚାଷ କରିବେ।
ହେଲା ବୋ, କିଛି ନେଇନିଅ।
ଏବେ ଦେଖନ୍ତୁ, ପୋଇ ଶାଗ ମୁଁ କ'ଣ ନା ସିଅର ସିଅର କରିଛି, ମାନେ ଯେମିତିକି ଗୋଟେ ଗୋଟେ ଧାଡ଼ିରେ ମଞ୍ଜି ପୋତିଛି ତାର। ଏମିତି ପୋତିଲେ କ'ଣ ହେବ ନା, ଆପଣଙ୍କୁ ମାନେ ଘାସ ବାଛିବାକୁ ସୁବିଧା ହେବ ଆଉ ଖତ ଦେବା ପାଇଁ ସୁବିଧା ହେବ। ଏଇ ଦେଖନ୍ତୁ, ଏମିତି ମୁଁ ସବୁ କରିଛି। ପୋଇ ଗଛରେ ମୁଁ କ'ଣ ଫର୍ଟିଲାଇଜର ଦେଉଛି ଦେଖନ୍ତୁ। ଏଇଟା ହେଉଛି ମୋର ଗୋବର ଖତ। ଛୋଟ ହଉ ବା ବଡ଼ ହଉ, ଆପଣ ମାସରେ ଥରେ ଆପଣ ଏଇ ଗୋବର ଖତ ବ୍ୟବହାର କରିବେ, କାରଣ ଆମର ଟେରେସ୍ ଉପରେ ଏଇ ଚାଷ ହେଉଛି, ତେଣୁ ଆପଣମାନଙ୍କୁ ମାସରେ ଥରେ ଖତ ଦେବାକୁ ପଡ଼ିବ।
ତ ମାସରେ ଥରେ ଆପଣ ଦେଇପାରିବେ ଗୋବର ଖତ।
ପୁରୁଣା ଯଦି ନୂଆ ଖତ ଦେବେ, ଖରାପ ହେଇଯିବ।
ପୁରୁଣା। ପୁରୁଣା ଗୋବର ଖତ ଦେବେ, ମାନେ କିଛି ଦିନ ରହିଯାଇଥିବ।
ବର୍ଷକର ହେଲେ ଠିକ।
ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯେକୌଣସି ଫର୍ଟିଲାଇଜର ଥିବ,
ଲିପ୍ କମ୍ପୋଷ୍ଟ ଦେଇପାରିବେ ଆଉ ଭର୍ମି କମ୍ପୋଷ୍ଟ ଦେଇପାରିବେ।
ଭର୍ମି କମ୍ପୋଷ୍ଟ ତ ଏଇଭଳିଆ ଆପଣମାନେ ସବୁ ଦେଇପାରିବେ। ତା ସହିତ ମାନେ ବେଶୀ ପାଣି ଦେବେ ନାହିଁ, ମଏଶ୍ଚର ବନେଇକି ରଖିବେ ଦେଲେ।
ରଖିବେ। ପୋଇ ଗଛକୁ ବେଶୀ ପାଣି ଦରକାର ହେଇନଥାଏ। ସେଠି ତ ମୁଁ ଛୋଟ ଗଛରେ ଦେଲି। ଏବେ ଦେଖନ୍ତୁ, ଏଠି ମୋର ବଡ଼ ଗଛ ଅଛି, ମୁଁ ଆ ମୂଳରେ ବି ଦେଇଦେବି। ଏମିତି ମଳା କରିଦେବେ। ଯଦି ଗୋଟେ ଗୋଟେ ଗଛ ଲଗେଇଥାନ୍ତି, ତାହେଲେ ଆପଣ ଏମିତି ମଳା କରିଦେଇକି ମାଟି ଘୋଡ଼େଇ ଦେବେ।
ଆଉ ମଏଶ୍ଚର ବନେଇକି ରଖିବେ।
ମୁଁ ଖତ ଦେଇଦେଲି। ଖତ ଦେଇସାରିଲି। ପୁଣି ଯଦି ଆପଣଙ୍କୁ ବହୁତ ପୋଇ ନେବା ପାଇଁ ଅଛି, ଆପଣ ଏମିତି ବଢ଼େଇବେନି। ଏମିତି ବଢ଼େଇଲେ କ'ଣ ହେବ ନା, ଏଇଟା ସରୁ ହେଇଯିବ ଆଉ ବୁଢ଼ା ହେଇଯିବ, ଯେମିତିକି ଶକ୍ତ ହେଇଯାଉଛି। ତେଣୁ ଆପଣ କ'ଣ କରିବେ, ତଳୁ ଚାରି ଛଅଟି ପତ୍ର ଛାଡ଼ିଦେବେ। ଛାଡ଼ି ଦେଇକି ଏଇଠି ହିଁ କାଟିଦେବେ। କାଟିଦେଲେ ଯେମିତି ମୋର ଏଇ ଗଛରେ ହେଇ ବ୍ରାଞ୍ଚ ହେଇଛି, ଦେଖୁଛନ୍ତି ନା? ଆଉ ଆଗରେ ବି ମୁଁ ଦେଖେଇଛି ସେଠି ବଡ଼ ଗଛର ବ୍ରାଞ୍ଚ, ସେମିତି ଆପଣଙ୍କର ବ୍ରାଞ୍ଚ ହେଇଯିବ।
ତ ବେଶୀ ବଢ଼ିବାକୁ ଦେବେନି, କଟିଂ କରିଦେବେ।
ଏଇଗୁଡ଼ାକରୁ ବାହାରିବ।
ଏଇଠୁ ପୁଣି ବ୍ରାଞ୍ଚ ବାହାରିବ।
ବାହାରିଲେ ସେଟା ନରମା ହବ।
ବେଶୀ ଦିନ ରଖିଦେଲେ ସେଟା
ନହେଲେ ବୁଢ଼ା ହେଇଯିବ।
ମାନେ ହାର୍ଡ ହେଇଯାଏ।
ଆଉ ଯଦି ବଢ଼େଇବା ପାଇଁ ଚାହିଁବେ, ତାହେଲେ ଆପଣ ଆଶ୍ୱିନ ମାସ ଶେଷକୁ ବଢ଼େଇବେ, ଫୁଲ ଆସିବ। ଯିଏ ଫୁଲ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଫୁଲ ଖାଇପାରିବେ।
ଶୀତ ଦିନ ପାଖାପାଖି।
ହଁ।
ତ ଏମିତି ଆପଣ କଟିଂ କରିକିନା ବହୁତ ସାରା ବ୍ରାଞ୍ଚ ପାଇପାରିବେ। ଓ ଆମେ କଟ୍ କରିନେଲେ। ଏବେ ମେନ୍ ରହିଲା ଆମର ରୋଗ। ବହୁତ ସାରା ଲୋକ ଆମକୁ କମେଣ୍ଟ କରିଥିଲେ, ଆମର ପୋଇ ଗଛରେ ବହୁତ ରୋଗ ଦେଖାଅ। କେମିତିଆ?
ପୋଇ ଗଛରେ ଏଇ ଯୋଉ ମୋଜାଇକ ରୋଗ ଦେଖୁଛନ୍ତି ନା?
ନାଇଁ, ରୁହ।
ଏମିତି ହେଇ ମୁଁ ଏଇଟା ତୋଳି ଦଉଛି। ଏଇ ଦେଖନ୍ତୁ, ଏମିତି ଧବା ଧବା ହେଇକି ଛିଟ ଛିଟ ହେଇଯିବ।
ଛିଟ ଛିଟ ପଡ଼ିଛି।
ଏମିତି ହେଇଛି, ମୋର ଆଗରୁ ନଥିଲା, ଏବେ ଏଇ ବର୍ଷା ପରେ ପରେ ଏଇଟା ହେଇଛି।
ଏଇ ପତ୍ରଟାରେ ଠିକ ହେଇଯିବ। ଏଇଟା ଦେଖୁଛନ୍ତି ହେଇ।
ବାସ୍ ବାସ୍।
ଏଇ ଯୋଉ ଛିଟ ଛିଟ ଯୋଉ ହେଇଛି, ପୋଇ ଗଛରେ ହୁଏ, ଏଇଟା କମନ ରୋଗ।
ଏଇଟା ଜଣେ ପଚାରିଥିଲେ ମତେ। ଏଇଟା କମନ ରୋଗ, ଏଇଟା ହୁଏ, ପତ୍ର ମୋଡ଼ା ରୋଗ ହୁଏ। ଆଉ ଯେ ଏଇଟା ହେଉଛି ଭାଇରସ ଜନିତ ରୋଗ, ଯେଉଁଟାକି ପତ୍ର ମୋଜାଇକ କୁହନ୍ତି। ମୋଜାଇକ ଭଳିଆ ହେଇଛି ଦେଖନ୍ତୁ। ଏଇଟା ଭାଇରସ ଜନିତ ରୋଗ। ତା ଛାଡ଼ିକି ଧଳା ମାଛି ନଷ୍ଟ କରନ୍ତି।
ଆମର ଏଇଠି ଦେଖନ୍ତୁ, ବୋଉ ମୋର ଯୋଉ ଲଗେଇଥିଲେ, ଏଇଠି ଦେଖନ୍ତୁ, ଦେଖୁଛନ୍ତି ହେଇ।
ପତ୍ର।
ଏଥିରେ ବି ବୋଉ ଆସିଛି। ଏଇଟା ଦେଖୁଛନ୍ତି ନା ହେଇ?
ଏଇଟା ବି ହେଲାଣି ପୁରା।
ପତ୍ର ଦେଖନ୍ତୁ, ଏଇଠି ହଳଦିଆ ହଳଦିଆ ପଡ଼ିଗଲାଣି, ଦେଖୁଛନ୍ତି। ଏଇଟା ତ କିଛି ତାର ରହୁଛି, ପୋଷକ ତତ୍ତ୍ୱ ରହୁଛି, ଯେଉଁଟା ଫଳରେ ହଳଦିଆ ପଡ଼ିଯାଉଛି। ତା ଛାଡ଼ିକିନା ଆପଣମାନଙ୍କୁ ଦେଖେଇବି, ଏଇଥିରେ ବି ହେଇ ଦେଖୁଛନ୍ତି।
ପତ୍ର ମୋଡ଼ା ରୋଗ ଆସେ।
ନା, ମୋଡ଼ା ରୋଗ, ତା ସହିତ ଏମିତିଆ ଦେଖୁଛନ୍ତି, ହେଇ ହେଇ ଦେଖୁଛନ୍ତି, କଣା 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 ପତ୍ର ଦେଖନ୍ତୁ, ମୋଡ଼ି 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 ଯାଇଛି ଆଉ କଣା କଣା ବି ଅଛି।
ଏସବୁ ଖାଇସାରିଲେଣି।
ତ ଏଇଗୁଡ଼ା ସବୁ କମନ୍ ରୋଗ ପୋଇ ଗଛରେ। ତା ପାଇଁ ଆପଣମାନେ ସବୁ କ'ଣ ବ୍ୟବହାର କରିବେ?
ସେଠି ତ ଦେଖିଲେ ଆପଣମାନେ ରୋଗ ଲାଗିଛି, ଏଠି ମଧ୍ୟ ଲାଗିଛି। ଦେଖନ୍ତୁ, ଆରମ୍ଭ ହେଇଛି। ଏ ଦେଖନ୍ତୁ, କେଉଁଠି ନାହିଁ, ଏଇ ଗୋଟେ ପତ୍ରରେ ହେଇଛି। ଆଉ ଏ ଗଛକୁ ଫଙ୍ଗସ୍ ଲାଗନ୍ତି, ସେଥିପାଇଁ ଆପଣ 1 ଲିଟର ପାଣିର 2 ଗ୍ରାମ କରିକି ଆପଣ ଫଙ୍ଗିସାଇଡ଼୍ ମିଶାଇକି ପୁରା ସ୍ପ୍ରେ କରିଦେବେ। ତା ସହିତ ନିମ୍ ଅଏଲ୍ ବି ସେମିତି 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିଦେବେ।
ଦୁଇଟା ଜିନିଷ ଆପଣ ୟୁଜ୍ କରିବେ, ଏକ ହେଉଛି ଫଙ୍ଗିସାଇଡ଼୍, ଦୁଇରେ ହେଉଛି ନିମ୍ ଅଏଲ୍।
ଏ ଗଛକୁ ଫଙ୍ଗସ୍ ଲାଗନ୍ତି।
1 ଲିଟର ପାଣିରେ 1 ml କରିକି ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ଆଉ ଆପଣଙ୍କର ଫଙ୍ଗିସାଇଡ଼୍ 1 ଲିଟର ପାଣିରେ 2 ଗ୍ରାମ କରିକିନା ଆପଣ ଯେଉଁଟା ପାଉଡ଼ର ଫର୍ମରେ ଥିବ ତାକୁ ମିଶେଇକି ମାରିପାରିବେ।
ଆଉ ଫଙ୍ଗିସାଇଡ୍ 2 ଗ୍ରାମ। ହଁ, ସାପ୍ ଫଙ୍ଗିସାଇଡ୍ ସବୁଠୁ ଭଲ, ସେଇ ସାପ୍ ଫଙ୍ଗିସାଇଡ୍ଟା ସ୍ପ୍ରେ କରିଦେବେ।
ଏଇଟା ଟିକେ କେୟାର ନିଆହେଇଛି ବୋଲି ଏତେ ରାଗି ନାହିଁ।
ନା, ଏଇ ବର୍ଷା ପରେ ଏମିତି ହେଇଛି।
ତ ଏମିତିଆ ସବୁ ଆପଣ କରିକି ଆଗକୁ ଭଲ ଭଲ ପୋଇ ପାଇପାରିବେ।
ପୋଇ ଯେତେ କାଟିବେ ସେତେ ଆରାମସେ ଭଲ ପୋଇ ପାଇବେ। ଏବେ ତ ଦେଖିଲେ ମୁଁ ସବୁ ପୋଇ ତୋଳି ନେଇଛି, ପୋଇର କେୟାର ବି ମଧ୍ୟ ଦେଖେଇଲି। ଆପଣମାନେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ଏବେ କରିନିଅନ୍ତୁ, ମଞ୍ଜିରେ କରନ୍ତୁ ବା ଯେଉଁଟା ଡାଳରେ କରନ୍ତୁ।
ତାର କାଣ୍ଡ ସେଟାକୁ ବି ଆଣିକି ବି ପୋତି ପାରିବେ। ଆଉ ଆମେ ତ ସବୁ କହିଦେଲେ ଅଲମୋଷ୍ଟ ସବୁ, ମାନେ ଯେତେ ସର୍ଟ ଟାଇମ୍ ଭିତରେ ହେବ କହିଦେଲେ କେମିତି ଆପଣ କେୟାର ନେବେ, ରୋଗ ବିଷୟରେ, ଫର୍ଟିଲାଇଜର ବିଷୟରେ, କେମିତିଆ କଟିଂ କରିକି ଆଗକୁ ପାଇପାରିବେ ପୋଇ।
ବହୁତ ହଁ, କାହିଁକିନା ବହୁତ ବର୍ଷା ହେଲେ ଗଛ ପଚି ସଢ଼ିଯାଏ ଆଉ ତାର ଗ୍ରୋଥ୍ ଭଲସେ ହୁଏ ନାହିଁ। ତେଣୁ ଆପଣ ଏଇ ସମୟରେ କରିନିଅନ୍ତୁ।
ଏଇ ସମୟରେ ମାନେ ଏଇଟା ଚାଲିଛି ଆମର କ'ଣ
ରଜ ଜୁନ୍ ମାସ।
ରଜ ମାସଟାରେ, ଜୁନ୍ ମାସରେ କରିପାରିବେ। ସବୁବେଳେ ହୋଇପାରେ, କିନ୍ତୁ ବର୍ଷା ଦିନେ ଟିକେ କଷ୍ଟ କମ୍ ହୁଏ।
ତାର ଗ୍ରୋଥଟା ଟିକେ କମ୍ ହୁଏ, ପଚିଯାଏ।
ତ ଏମିତିଆ ଥିଲା ଭିଡ଼ିଓଟା। ବୋଉ ବି ମୋର ନେଇ ଦେଇଛନ୍ତି, ଆମେ ତ କିଛି ହାରଭେଷ୍ଟିଂ ବି କରିନେଇଛେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ।
ଫଲୋ କରିନେବେ
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.
video.
ପୁରାପୁରି ଛନଛନିଆ ପୋଇ।